Hello friend, welcome to my YouTube channel. ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ଗାଁରେ ପହଞ୍ଚି ସାରିଛି। ଆଉ ଦେଖନ୍ତୁ ଆମେ କେମିତି ପୂଜା କଲୁ, ଗାଁରେ କେମିତି ମଜାମସ୍ତି କଲୁ।
କଣ କାମ ହେଇଥିଲା ଯୋଉ ଲୋକଟା ଆସି ରହିଥିଲା, ମଦ ବୋଧେ ପିଇଛନ୍ତି।
ହୁଁ।
ଏଇବା କେତେ ହେଇଛି? ହଁ, ଧାନ ଆଣେ।
ମୁଁ ତ ଧୋଇ ନେଇ ନେଇକି ପଳେଇ ଯାଇଛି, ସଇଲା। ଧୋଇ ନେଇଲ ସିଏ ତ ଚଗୁରା ଭୋଗ ଖାଇବୁ। ଟିଅଲ ପାଖକୁ ଯା ନା, ଏଇଠି ପାଣି ଅଛି, ନଟାରେ ମୁହଁ ଧୋଇ ପଡ।
କୋଉଠି ବସିନି, ତଳେ ନା ଉପରେ?
ମୋ କଳସଟା କୋଉଠି ବସିବୁ ଲୋ? ଏଇଠି ନା ସେଇଠି?
ଏଇଠି।
ଏଇଟା ଭୋଗ ଦେଇଦେବା।
ଇଏ ସବୁ ଜାଣିପାରୁଛି।
ଯା ଗୋଟେ ଶଙ୍ଖ ଆଣିବ ଭୋଗ।
ସେ ଏକଦମ ଖଇ ଖୁଣ୍ଟିଆଳି।
ହଁ, ସେ ଖୁଣ୍ଟାଳି ଗୁଡ଼ା ହେଇଛନ୍ତି ସବୁ। ଆମର ଅଛି, ସବୁ ଅଛି। ଆଇଲାନି ଭୋଗ କରି।
ନା, ତୁ ଗଲା।
ଗୋଟେ ତୁ ତାପରେ କଣ? ତାପରେ କଣ ଲୋ?
ପକେଇବି ନା? କହିବୁ ଗୋଟେ ଗୋଟେ ଜିନିଷ ନେଇ।
ବୋଉ, ଯୋଉ ସେଉ ଫେଉ ତ କାଟିବୁନି, କାଟିବୁ ତ ସେଉ ଫେଉ।
ଏଇଠି ଆମର ଫ୍ରୁଟ୍ସ ହେରିକା କାଟିବା ପାଇଁ ଆମର ଛୁରୀ ଯେହେତୁ ଥିଲା, ବଟ୍ ମମି କହିଲା ସେଟାରେ ଆଇଁଷ ହେଉଛି, ମାନେ ପିଆଜ ଫିଆଜ କଟା ହେଉଛି, ଯେହେତୁ ଭୋଗ ହେବ ସେଇଟା କରେ ନା। ଆମର ଦାରେ ସବୁବେଳେ ଧାନ କଟାଯାଏ ଆଉ ନହେଲେ ଘାସ କଟାଯାଏ। ଯେହେତୁ ଆମର ଗାଁ ନା, ସେଥିଲାଗି ମମି କହିଲା ନେ ଦାରେ ହିଁ କାଟିବୁ। ଆମର ସବୁବେଳେ ପୂଜା ହେଲେ ଆମର ଦାରେ ବି ନଡ଼ିଆ ଚଢ଼ାଯାଏ ଆଉ ଦାରେ ବି ଭୋଗ କରାଯାଏ। ଆଉ ସେମିତି ଛୁରୀ ଫୁରୀରେ ମମି ଟୋଟାଲି ପାଟି କରେ, କହେ ଆମ ଦା ତ ଅଛି, ଆମେ କାହିଁ ଛୁରୀରେ କାଟିବାକୁ ଯିବା? ସେଇଠୁ ମୁଁ ଛୁରୀ ଦାରେ ବି କାଟି ଦେଇଥିଲି। ଏଇଠି ଆମ ଝିଅ ଶଙ୍ଖ ଫୁଙ୍କୁଛି ଆଉ ମୁଁ ମାନେ ସବୁ ଫ୍ରୁଟ୍ସ ହେରିକା କାଟୁଛି। ତାପରେ ଆଇଲା ଆମ ମଝିଆ, ମାନେ ମଝିଆ ଭଉଣୀ ଆସିଲେ, ସିଏ ଏଇଖୁଣା ଶଙ୍ଖ ଫୁଙ୍କିବେ ଆଉ ଆମେ ସବୁ ପୂଜା କରିମୁ ଦୁଇ ଜଣ ମିଶିକି। ଆଉ ତାର ପୁଅ ଗୋଟେ ଅଛି ବିଛୁଆତି ବିଚକ୍ଷଣ, କହିବାର କଥା ନାହିଁ। ଯେଉଁ ଅଗଲା ବଗାର ଚଗଲା ଯାହାକୁ କୁହନ୍ତି, ସିଏ ହେଉଛି ଆମ ସିପୁନି। ତାକୁ ତ ଟିକେ ଯଦି ଭିଡ଼ିଓରେ ନେଇ ଆସିଥିବୁ, ତାର ମନ ମାନେ ଗାଁ ସାରା ଛୁଆଙ୍କୁ ଡାକିକି କହିଦେବ ଯେ ମୁଁ ମାନ ମାଉସୀ ଭିଡ଼ିଓରେ ଅଛି। ଆଉ ଆପଣମାନେ ଭିଡ଼ିଓ ଦେଖି ଜାଣିପାରିବେ କେମିତିଆ କ'ଣ। ଆଉ ମୁଁ ବେଶୀ କହୁନି।
ମାଟି ଦୀପ ବାହାର, କଦଳୀ ପତ୍ର ତଳେ ଥିବ, ଖାଲି ଥିବନି। ରମଣ ଆଣେନି ଟଗର ପତ୍ର, ଦୀପ ଖାଲି ଜାଳିବନି।
ଚନ୍ଦନ।
ନା।
ମତେ ହୁଳୁ ହୁଳୁ ଆସେ ନାହିଁ। ସେଇଠି ତା ଦୀପଟା ସେଇଠି ଥୋ। ଆଗେ ଦୀପଟା ଲଗା, ଏଇ କରୁଥ। ହଁ,
ଦିଅନ୍ତୁ ନା।
ଏଇ ଆଡ଼କୁ ମୁହଁଟା କରି, ଦୀପ ମୁହଁଟା।
କୁଆଡ଼ୁ?
ଏଠା ଚଉରା ଆଡ଼କୁ। ଧୂପ ଆଣୁ, ଦୀପ ଦିଆଟା ଲଗେଇଲୁ।
ତୋ ପୁଅଟା।
ମୋ ପୁଅ ଡାକୁନି, ଡାକ ତୁ ଯାଇ ବାକି ଶୁଣିବୁ।
ଏଇଭଳିଆ।
ହୁଁ।
ତାପରେ କଣ କରିବି?
କଳସର ସିନ୍ଦୁର ଲଗେଇଛୁ ନା?
ହଁ।
ଧୂପଟା ଲଗା, ଧୂପ ଲଗେଇ ଚଉରା ଉପରେ ଲଗା।
ଆମ ଟୋକା ଆସିଲା। ଦୀପ ଲଗେଇକି। ନଡ଼ିଆ ପିଟିବି ନା? ଆଗେ ନଡ଼ିଆ ପିଟିବି ନା?
ନଡ଼ିଆଟା ପିଟି ସିଧା କଳସରେ ପାଣି ଦେବ, ଚଉରା ପାଣି ଦେବ, ନଡ଼ିଆ ପିଟି। ଝିଅ, ନଡ଼ିଆଟା ପିଟୁନି। ଆଗେ ନଡ଼ିଆ ପିଟି, ତାର ନଡ଼ିଆ ଇଏକୁ ଭୋଗ ଦେବୁ।
ଏଇଠି ଇଣ୍ଟରେଷ୍ଟିଂ କଥାଟା ହେଉଛି, ଆମ ଝିଅ ନଡ଼ିଆ ପିଟୁଥିବ, ତା ନଡ଼ିଆ ଗଡ଼ି ଗଡ଼ି। ଆଉ ଏଇଠି ମୁଁ ମାଡ଼ ଲଗେଇ, ମୁଁ କହିଲି, ତୁ ଦେ, ତୁ ପିଟି ପାରୁନ, ମୁଁ ପିଟିବି, ଦେ।
ଏଇ ଚଉରା ଉପରେ ଟିକେ ଦେ। ଟଗର ପତ୍ର ଆଣିକି ସେଇ କଳସ ପାଖରେ ଟିକେ ଭୋଗ ଦେବୁ, ଚଉରାରେ ଭୋଗ ଦେବୁ। ପାଣି କଦଳୀ ପତ୍ର ଦେଇ ପାଣି ବୁଲେଇବୁ, ଚଉରା ଉପରେ ଟିକେ ଭୋଗ ଦେ। କ୍ଷୀର ଟିକେ ସିଝା ଦେବୁ, ଚଉରାରେ ଭୋଗ ଦେବୁ।
ମୁଁ ଗିନାରେ ଭୋଗଟା ନେଇଯିବି ନା ଦୀପ ପୁଣି ନେଇକି ଯିବି ସେଠିକି? ଦୀପ ନେଇକି ଯିବି ସେଠି।
ନଡ଼ିଆଟା ଘରକୁ ନେଇଯା। କ୍ଷୀରଟା ଆଣୁନୁ, କ୍ଷୀରଟା ନେ।